ଭୁବନେଶ୍ଵର ଏମ୍ସରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ବାଲେଶ୍ୱର ଏଫଏମ ଛାତ୍ରୀ। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଛାତ୍ରୀଙ୍କର ଡାଇଲିସିସ୍ ଚାଲିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦିଲ୍ଲୀ ଏମ୍ସର ବିଶେଷଜ୍ଞଙ୍କ ସହିତ ଆଲୋଚନା କରି ଚିକିତ୍ସା କରୁଥିବା ଜଣାପଡୁଛି। ଏବେ ବି ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆସନ୍ତା 72 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପୀଡ଼ିତାଙ୍କ ଶରୀରର 95% ପୋଡ଼ି ଯାଇଥିବାରୁ ସ୍ଥିତି ଜଟିଳ ରହିଛି। ଶ୍ୱାସନଳୀ ମଧ୍ୟ ପ୍ରଭାବିତ ହୋଇଛି। ପୀଡ଼ିତାଙ୍କୁ ସୁସ୍ଥ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଡାକ୍ତର। ସେପଟେ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଉ ବୋଲି ପ୍ରାର୍ଥନା କରୁଛନ୍ତି ପରିବାର ଲୋକେ। ଆସନ୍ତା 72 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅବଜରଭେସନରେ ରହିଛନ୍ତି ପୀଡ଼ିତା ଛାତ୍ରୀ ଜଣକ। ଭୁବନେଶ୍ଵର ଏମ୍ସରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ପୀଡ଼ିତା ଛାତ୍ରୀ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ପୁରା ଅବଜରଭେସନରେ ସେ ରହିଛନ୍ତି। ଏଥିସହିତ ଦିଲ୍ଲୀ ଏମ୍ସର ଡାକ୍ତରୀ ଟିମ୍ ସହିତ ମଧ୍ୟ ଆଲୋଚନା କରିଛି ଭୁବନେଶ୍ଵର ଏମ୍ସର ଡାକ୍ତରୀ ଟିମ୍। ଏବେ ବି ଛାତ୍ରୀଙ୍କର ଅବସ୍ଥା ଯେହେତୁ ସଙ୍କଟାପନ୍ନ ରହିଛି, ପୁରା ଅବଜରଭେସନରେ ରହିବେ ଛାତ୍ରୀ। ଆସନ୍ତା 72 ଘଣ୍ଟା ବେଶ ଗୁରୁତ୍ୱ ବହନ କରୁଛି ଛାତ୍ରୀଙ୍କ ପାଇଁ, କାରଣ ଶରୀରର ବିଭିନ୍ନ ବିଭାଗ ଆପଣ ଦେଖିବେ ବହୁତ ମାତ୍ରାରେ ପ୍ରଭାବିତ ହୋଇଛି। ଲଗାତାର ତାଙ୍କର ଡାଇଲିସିସ୍ ମଧ୍ୟ ଚାଲିଛି ଏବଂ ଆପଣ ଦେଖିବେ ଲଙ୍ଗସ୍ ମଧ୍ୟ ଆଫେକ୍ଟ ହୋଇଛି। ତେଣୁକରି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦିଲ୍ଲୀ ଏମ୍ସର ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କରୁଛନ୍ତି। ଯେହେତୁ ଛାତ୍ରୀ ଏବେ ବି ଭେଣ୍ଟିଲେଟରରେ ଅଛନ୍ତି, ତେଣୁକରି ଆସନ୍ତା 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ପୀଡ଼ିତାଙ୍କ ପରିବାର ଲୋକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ଖୁବ୍ ଶୀଘ୍ର ତାଙ୍କ ଝିଅ ସୁସ୍ଥ ହୋଇଯାଉ। ଏ ଘଟଣାକୁ ନେଇକି ପୁରା ରାଜ୍ୟରେ ଦେଖିବେ ତୁମ୍ବି ତୋଫାନ ଦେଖିବାକୁ ମିଳିଲାଣି, କାରଣ କେଉଁଭଳି ଭାବରେ ରାଜ୍ୟରେ ନାରୀଟି, ଛାତ୍ରୀଟି ଅସୁରକ୍ଷିତ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶେଷରେ କୌଣସି ସାହାରା ନ ପାଇ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଛାତ୍ରୀ ଜଣକ।
24/7 ତ ପେସେଣ୍ଟ ଦେଖା ହେଉଛି। ଆଜି ଏକ୍ସପର୍ଟ ଟିମ୍ ଆଜି ସକାଳେ ରାଉଣ୍ଡ ନେଇଛନ୍ତି, ଏମ୍ସ ଦିଲ୍ଲୀ ସାଙ୍ଗରେ କଥାବାର୍ତ୍ତା ବି କରିଛନ୍ତି। ପେସେଣ୍ଟ କଣ୍ଡିସନ୍ କାଲି ଯେମିତି କ୍ରିଟିକାଲ୍ ଥିଲା, ଆଜି ବି ସେମିତି କ୍ରିଟିକାଲ୍। ଆମେ କହୁଛୁ ଯେ 70 first 72 hours ବହୁତ ଇମ୍ପୋର୍ଟାଣ୍ଟ। ଫ୍ଲୁଇଡ଼ ରିପ୍ଲେସମେଣ୍ଟ ଚାଲିଛି, ଡାୟାଲିସିସ୍ ଥରେ କାଲି ହେଇସାରିଛି and as and when required ଆମେ ଡାୟାଲିସିସ୍ କରିବୁ। ଆଜି ଟିକେ ଟେମ୍ପରେଚର୍ ଆସିଛି, ସେଇ ପାଇଁ ଆମେ କଲଚର୍ ସେନ୍ସିଟିଭିଟି ପଠାଉଛୁ ଆଉ ଆଣ୍ଟିବାୟୋଟିକ୍ ଦିଲ୍ଲୀ ହସ୍ପିଟାଲ ସାଙ୍ଗରେ, ଏମ୍ସ ସାଙ୍ଗରେ କଥାବାର୍ତ୍ତା ହେଇକରି ସେମାନେ କହିଛନ୍ତି ଯେ ସେମ୍ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ ଚାଲୁ till the time actually culture sensitivity report ଆସିଲେ ଆମେ ଦରକାର ହିସାବରେ ଆମେ ଚେଞ୍ଜ କରିବା। ମ୍ୟାନେଜମେଣ୍ଟ ଆମେ ଯେତେ ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ, ଦେବାକୁ ଦେଉଛୁ। ଇମ୍ପ୍ରୁଭ୍ ହେଉଛି ବୋଲି ଆମେ କହିପାରିବାନି, ଆମେ କହିବା ଯେ କ୍ରିଟିକାଲ୍ ଆଣ୍ଡ ଷ୍ଟେବୁଲ୍।
ବା ୟା ପଛରେ ଯେଉଁମାନେ ଦୋଷୀ, ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଆବଶ୍ୟକତା ଅଛି। ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବା ତାଙ୍କର ଇନଭେଷ୍ଟିଗେସନ୍ ଟିମ୍ ଯେଉଁ ଇନଷ୍ଟିଟ୍ୟୁସନ୍ କ୍ରିଏଟ୍ କରିଥିଲା, ସେ ଇନଷ୍ଟିଟ୍ୟୁସନ୍ ଯେଉଁମାନେ ମାନେ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଆଧାରରେ ଯେଉଁ ଆଜି ଇନସିଡେଣ୍ଟ ହେଇଛି, ସେଇ ରିପୋର୍ଟ ଯେଉଁମାନେ ପ୍ରିପେୟାର କରିଥିଲେ, କେଉଁ ସ୍ଥିତିରେ ପ୍ରିପେୟାର କରିଛନ୍ତି, କାହା ପ୍ରେସରରେ ପ୍ରିପେୟାର କରିଛନ୍ତି, ସେଇଟା ମୁଁ ପ୍ରଶାସନକୁ ଅନୁରୋଧ କରିବି, ସେଇଟା ଟିକେ ମାନେ ଭିତରିଆ ଯିବେ, ଟିକେ ପୁରା ଗ୍ରାସରୁଟ୍ ଲେବୁଲ୍ ସେଟାକୁ ଟିକେ ଫାଇଣ୍ଡ କରିବେ। ଆଉ ମୁଁ ଭାବୁଛି ଯେ ହୁଏତ ବୋଧେ କେଉଁଠି ସେ ରିପୋର୍ଟରେ ଗ୍ଲାନି ତ୍ରୁଟି ରହିଛି, ଯେଉଁଥିପାଇଁ କି ଏଭଳିଆ ଯେଉଁ ଅପରିସ୍ଥିତି ଆପଣମାନଙ୍କ ଆଗରେ। ସେ ରିପୋର୍ଟଟି ଅଲମୋଷ୍ଟ ସେ ଏଚ୍ଓଡ଼ିଙ୍କ ସପକ୍ଷରେ ଥିଲା ଆଉ ନିଜର ମାନେ ସହକର୍ମୀଙ୍କର ମାନେ ସପକ୍ଷରେ ଥିଲା। କାହାର ଜୀବନଠୁ ଉର୍ଦ୍ଧ୍ୱ କାହାର ଚାକିରିକୁ ଦେଖିଲେ, ସେଇଟା ଭାରି ଦୁଃଖିତ ମୁଁ ସେଇଥିପାଇଁ।
ଡକ୍ଟର ଗିରିଙ୍କ କହିବା କଥା ଯେ 60%ରୁ ଅଧିକ ରିକଭରି କେସ୍ ଖୁବ୍ ମାନେ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆଉ ଯଦି ଏହା ହୁଏ, ତାହେଲେ ଏମ୍ସ ବିବିଏସ୍ଆର୍ ଗୋଟେ ମିରାକିଲ୍ କରିବ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ସେମିତି ଗୋଟେ କିଛି ମିରାକିଲ୍ କରନ୍ତୁ, ମୋ ଝିଅକୁ ନେଇକି ଭଲ କରି ମୁଁ ଭୁବନେଶ୍ୱରରୁ ଯାଇ ଆପଣମାନଙ୍କୁ ଦେଖନ୍ତୁ ଭଲ ଭାବରେ। ସିଏ ଗୋଟେ ଝିଅ ଯାଇକି ଯେତେବେଳେ ଅଭିଯୋଗ କରୁଛି, ତା ଅଭିଯୋଗକୁ ଗୁରୁତ୍ୱର ସହ ଆପଣମାନେ ନେବେନି, ଖାମଖିଆଲି ନେବେ। ତାକୁ ଆପଣ ଡାକିକି ପୁଣି ମାନେ ମେଣ୍ଟାଲ ହାରାସମେଣ୍ଟ ଦେବେ, ତା ଏଗେନଷ୍ଟରେ ପୁଣି ଆଉ ଗୋଟେ କମ୍ପ୍ଲେନ୍ ଆରାଇଜ୍ କରିବେ। ଏଇଟା କିଏ ଦେଶର ନ୍ୟାୟ? ତାହେଲେ ଏଠି କେହି ନିଜ ବିରୁଦ୍ଧରେ ହେଉଥିବା ଅନ୍ୟାୟକୁ କେହି କାହା ଆଗରେ ପ୍ରକାଶ କରିପାରିବନି, କହିପାରିବନି କାହାକୁ। ଯିଏ ଯାହାକୁ ଅନ୍ୟାୟ କଲା, ଚୁପଚାପ ମୁହଁ ମୋଡ଼ି ଘର ପାଖରେ ଶୋଇବ, ଆଉ କିଛି କାହାକୁ କହିପାରିବନି। କଲେ ପ୍ରିନ୍ସିପାଲଙ୍କୁ କହିଲା, ଜଣେଇଲା, ଇଣ୍ଟରନାଲ କମିଟିରେ କହିଲା, ଇଣ୍ଟରନାଲ କମିଟିରେ ମଧ୍ୟ ତାଙ୍କୁ ଇନଡାଇରେକ୍ଟଲି ହାରାସ କରାଗଲା। ଏ ଘଟଣା ପରେ ସାରା ଓଡ଼ିଶା ଆକ୍ଟିଭ ଭାବୁଛି। ହେଲେ ସେଇଠି କ୍ରାଇମ୍ ଟାଉନ୍ ନ ହଉ, ସବୁ ଅନୁଷ୍ଠାନ ଗୁଡ଼ିକୁ କାଉନସିଲିଂ କରାଯାଉ। ସେଠି କ'ଣ କ'ଣ ଏମିତି କିଛି କିଛି କଥା ଥିବ, ମୋ ଝିଅ ହୁଏତ କହିପାରିଲା ବା ଏମିତି ଆସିପାରିଲା, କିଏ ହୁଏତ କହିପାରୁନଥିବେ, ଏମିତି ବହୁତ ଥିବେ ଯେଉଁମାନେ କହିପାରୁନଥିବେ, ତାଙ୍କ ପାଇଁ ନିର୍ଯାତନା ହେଉଥିବ। ମୋ ମନକୁ ଆସୁଛି।
ମୋ କଥାଟା ମିଛ ବି ହେଇପାରେ, କିନ୍ତୁ ମୋ ମନକୁ ଆସି, ଗୋଟେ ବାପ ହିସାବରେ ମୋ ମନକୁ ଆସୁଛି, ଆଉ କିଏ ଝିଅ ବି ତା ମନର କଥା କହିପାରୁନଥିବ, ଏସବୁ କଥା ଶୁଣିକି ସେ ଭାବୁଥିବ ମୋର କ'ଣ କରିବା ଉଚିତ। ତେଣୁ ସିଏ ଆଉ ଅନ୍ୟ ଝିଅମାନେ ଏମିତି ଆଟେମ୍ପ ନେବେନି ତ। ତେଣୁ ସେ ନ ହେବା ପାଇଁକି ଏ ବ୍ୟବସ୍ଥା କରିବା ଉଚିତ। କ୍ରାଇମ୍ ଟିମ୍ ଯେଉଁ ଯାଇଛନ୍ତି, ଯେଉଁ କଥାଟା କହିଲେ, ଭରସା ତ ସରକାର ବ୍ୟବସ୍ଥା ବିଧି ବ୍ୟବସ୍ଥା ଉପରେ ଆମକୁ ଭରସା କରିକି ହିଁ ଚଳିବାକୁ।